ଗତ ବର୍ଷ ଦେଶରେ 22,812 କୋଟି ଟଙ୍କାର ସାଇବର ଠକେଇ ହୋଇଛି। ଏହି ସଂଖ୍ୟା 2023 ତୁଳନାରେ 3 ଗୁଣ ଅଧିକ। National Cyber Crime Reporting Portal NCRP ଅନୁସାରେ 2024ରେ ଦେଶରେ 19,18,000 ମାମଲା ରୁଜୁ ହୋଇଛି। ଇଣ୍ଡିଆନ୍ ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସାରା ବିଶ୍ୱରେ ଭାରତରେ ହିଁ ସର୍ବାଧିକ ସାଇବର କ୍ରାଇମ୍ ହେଉଛି। ପ୍ରତିବର୍ଷ ଏହା ବଢ଼ି ବଢ଼ି ବି ଚାଲିଛି। ବର୍ଷ 2023ରେ 15.56 ଲକ୍ଷ ମାମଲା ରୁଜୁ ହୋଇଥିବା ବେଳେ 2024ରେ 19.18 ଲକ୍ଷ ହୋଇଥିଲା। 2023ରେ ଭାରତୀୟମାନେ 7,496 କୋଟି ଟଙ୍କାର ସାଇବର ଠକେଇ ହୋଇଥିବା ବେଳେ 2022ରେ 2306 କୋଟି ଟଙ୍କା ହରାଇଥିଲେ ଲୋକେ। 2022 ତୁଳନାରେ 2024ରେ 10 ଗୁଣା ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଜାଲ ପୋଷ୍ଟ, ହ୍ୱାଟ୍ସଆପ୍ ମେସେଜ ଜରିଆରେ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି। କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଏକ ନକଲି ୟୁପିଆଇ ପେମେଣ୍ଟ ପୋର୍ଟାଲ ଜରିଆରେ ବ୍ୟାଙ୍କ ଡାଟା ଚୋରି କରି ନିଆଯାଉଛି। ଭାରତରେ ଏହି ମାଧ୍ୟମରେ ସର୍ବାଧିକ ସାଇବର ଠକେଇ କରାଯାଉଛି। କେବଳ ସେତିକି ନୁହେଁ, ଡିଜିଟାଲ ଆରେଷ୍ଟ ଜରିଆରେ ମଧ୍ୟ ଡରାଇ ଧମକାଇ ଟଙ୍କା ଲୁଟୁଛନ୍ତି ସାଇବର ଠକ। ତେଣୁ ସତର୍କ ରହିବା ଜରୁରୀ। ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ଓଟିପି ସେୟାର କରନ୍ତୁ ନାହିଁ, ଅଜଣା ବ୍ୟକ୍ତିଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ କରନ୍ତୁ ନାହିଁ, ପର୍ସନାଲ ଡାଟା ସେୟାର କରନ୍ତୁ ନାହିଁ, ଡିଜିଟାଲ ଆରେଷ୍ଟକୁ ଡରନ୍ତୁ ନାହିଁ, ପୋଲିସକୁ ସୂଚନା ଦିଅନ୍ତୁ, ଅଜଣା ଆପ୍ସ ଡାଉନଲୋଡ୍ କରନ୍ତୁ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ଷକୁ ବର୍ଷ ବା ପ୍ରତି ବର୍ଷ ଗୋଟେ ପ୍ରକାର 3 ଗୁଣା 2 ଗୁଣା ବଢ଼ି ବଢ଼ି ଚାଲିଛି ଆମର ସାଇବର ଠକେଇ। ଲୋକେ ଗୋଟେ ପ୍ରକାର ସଚେତନ ହେଉନାହାନ୍ତି। ସାଇବର ଠକ ଲୋକଙ୍କୁ ଠକିବାର ଅନେକ ଅନେକ ନୂଆ ତରିକା ବି ପାଉଛନ୍ତି। କ'ଣ ପରାମର୍ଶ ଦେବେ?
ନମସ୍କାର। ଦେଖନ୍ତୁ, ଲୋକମାନଙ୍କର ବର୍ତ୍ତମାନ ସମୟରେ ଯେତେ ଅଧିକ ଡିପେଣ୍ଡେନ୍ସି ଆମର ହେଇଯାଇଛି ଇଣ୍ଟରନେଟ, ସୋସିଆଲ ମିଡିଆ ଆଉ ମୋବାଇଲ ଉପରେ ଲୋକମାନଙ୍କର ଅଧିକ ଡିପେଣ୍ଡେନ୍ସି ହେଇଯାଇଛନ୍ତି। ଲୋକମାନେ ସୋସିଆଲ ମିଡିଆ ଆଉ ଇଣ୍ଟରନେଟକୁ ଛାଡିକି ଲୋକମାନଙ୍କ ଦୈନନ୍ଦିନ ଜୀବନରେ କିଛି କାମ ନାହିଁ। ସୋ ଏଭ୍ରି ଆକ୍ଟିଭିଟିରେ ସେମାନେ ସୋସିଆଲ ମିଡିଆକୁ ଇନଭଲ୍ଭ କରୁଛନ୍ତି। ତେଣୁ ଲୋକମାନଙ୍କର ଏତେ ଡିପେଣ୍ଡେନ୍ସିକୁ ଦେଖିକି ସାଇବର ଠକମାନଙ୍କୁ ଗୋଟେ ମୌକା ମିଳୁଛି ସେମାନେ ଲୋକମାନଙ୍କୁ ଠକିବା ପାଇଁ। ସୋ ସେମାନେ ଦିଟା ଟାଇପର ଆପଣଙ୍କର ସାଇକୋଲୋଜିକାଲ ଫେନୋମେନାନ ୟୁଜ କରୁଛନ୍ତି ଲୋକମାନଙ୍କୁ ଠକିବା ପାଇଁ। ପ୍ରଥମଟା ହଉଛି ଡର, ଆଉ ଗୋଟା ହଉଛି ଲୋଭ। ସେମାନେ ଆପଣଙ୍କୁ ଡରଉଛନ୍ତି, ବହୁତ ଟାଇପର ଡର ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରୁଛନ୍ତି, ଆପଣଙ୍କର କଣ ଭିଡିଓ କଲ୍ କରିକି, ନ୍ୟୁଡ କଲ୍ କରିକି ଆପଣଙ୍କୁ ଡରଉଛନ୍ତି। ଆଉ ସେମାନେ ଆପଣଙ୍କୁ ଲୋଭ ଦେଖାଉଛନ୍ତି, 500%ର ରିଟର୍ନ ହବ, ଆପଣ ଶସ୍ତାରେ ଲୋନ ପାଇଯିବେ, ଆପଣ OLX ରେ ଆପଣଙ୍କୁ ଫେକ୍ ଜିନିଷ ଦେଖେଇକି ଆର୍ମି ଅଫିସର କହିକି ଲୁଟି ନେଇଯାଉଛନ୍ତି। ସୋ ସେମାନେ ଏଇ ଟାଇପର ଡର ଆଉ ଲୋଭର ବଶବର୍ତ୍ତୀ ଲୋକମାନଙ୍କୁ କରେଇକି ସେମାନେ ଠକୁଛନ୍ତି। ଆଉ ଯେହେତୁ ଅଧିକ ଡିପେଣ୍ଡେନ୍ସି ବଢିଯାଇଛି ଲୋକଙ୍କର ଇଣ୍ଟରନେଟ ଉପରେ, ଏସବୁ ଜିନିଷ ସେମାନେ ହଉଛି। ତେଣୁ ଏଥିପ୍ରତି ଆପଣ ସଚେତନତା ହଉଛି ଏହାର ଗୋଟିଏ ବାଟ। ପୋଲିସ ବି ସଚେତନତା କରୁଛନ୍ତି, ସରକାର ବି ସଚେତନତା କରୁଛନ୍ତି, ଆମେ ମାନେ ବି ଟିଭିରେ କହିକି ଲୋକମାନଙ୍କୁ ସଚେତନ କରଉଛୁ। ତେଣୁ ଲୋକମାନେ ନିଜର ସାଧାରଣ ଜ୍ଞାନ ବଢେଇବା ଦରକାର।
ଗୋଟେ ମାନେ ପୁରା ଠିକ ସମାଧାନର ବାଟଟେ କୁହନ୍ତୁ, କାରଣ ବର୍ତ୍ତମାନ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ୍ ଫୋନ୍, ସମସ୍ତେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍, ସମସ୍ତେ ବିଭିନ୍ନ ଆପ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖକୁ ଏଭଳି ଭିଡ଼ିଓ ଆସୁଛି, କଲ୍ ଆସୁଛି। ସାର୍, ଯେତେ ଯେତେ ସମୟ ବିତୁଛି, ସଚେତନ କରାଯାଉଛି, ସେତେ ସେତେ ଅଧିକ ଏଇଭଳି ଭାବେ କ୍ରାଇମ୍ ହେଉଛି, ତଥାପି କୌଣସି ସମାଧାନ ହେଇପାରୁନାହିଁ। ଗୋଟେ ସ୍ଥାୟୀ ସମାଧାନ କ'ଣ ଏହାର?
ଦେଖନ୍ତୁ, ସାଇବର କ୍ରିମିନାଲ ମାନେ ଆମେ ଯେତେ ସତର୍କ ହଉଛେ, ସେମାନେ ନୂଆ ନୂଆ ବାଟ ଆପଣାଉଛନ୍ତି। ଆପଣ ରିସେଣ୍ଟ ଇନସିଡେଣ୍ଟ ଦେଖିବେ, ପୁରୀରେ ରଥଯାତ୍ରା ହେଲା, ଲକ୍ଷ ଲକ୍ଷ ଲୋକମାନଙ୍କ ସମାଗମ ହେଇଥିଲା। ସେଠି ଗୋଟେ ଝାଡଖଣ୍ଡର ଟିମ୍ ଆସିକି ସେମାନେ 150ରୁ 200 ମୋବାଇଲ ଚୋରି କରିକି ତାକୁ ଇନଷ୍ଟାଣ୍ଟଲି ସେମାନେ ତାକୁ ମୋବାଇଲଟାକୁ ଅନଲକ୍ କରିକି ଯାହାର ୟୁପିଆଇ ଅଛି, ୟୁପିଆଇ ପିନ୍ ଚେଞ୍ଜ କରିକି ପଇସା ନେଇଯାଉଛନ୍ତି। ତେଣୁ ଏଇଟା ଗୋଟେ ଆପଣଙ୍କର ଆକ୍ସିଡେଣ୍ଟାଲ ଇନସିଡେଣ୍ଟ। ତାପରେ ଜେନେରାଲ ସଲ୍ୟୁସନ ଆପଣ କହିବେ, ଯୋଉମାନେ ଇଣ୍ଟରନେଟ ୟୁଜ କରୁଛନ୍ତି, ୟୁପିଆଇ ୟୁଜ କରୁଛନ୍ତି, ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ ଗୋଟେ କଣ ଗୋଟେ ସର୍କଲ ଭିତରେ ରହିବା ଦରକାର, ସେମାନେ ଗୋଟେ ପରିଧି ଭିତରେ ରହିବା ଦରକାର। କଣ ସେମାନେ କରିବେ ସୋସିଆଲ ମିଡିଆରେ? ସେମାନେ ଅତି ବ୍ୟକ୍ତିଗତ ଇନଫର୍ମେସନ ସେୟାର କରିବେନି, ଲୋଭରେ ପଡିବେନି।
ଭୟରେ ପଡ଼ିବେନି। ଯେମିତି ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରେଇ ଦଉଛନ୍ତି, ଆପଣଙ୍କ ନାଁରେ ଆପଣଙ୍କର ଏୟାରପୋର୍ଟରୁ ଏଇ ଜିନିଷ ବାହାରିଛି। ତ ଏଇ ଜିନିଷ ଗୁଡାକ ଆପଣ ଯଦି କିଛି ଫେକ୍ କଲ୍ ଆସୁଛି, ଆପଣ ଇମିଡିଏଟଲି ପୋଲିସର ସହାୟତା ନିଅନ୍ତୁ। ଆମେ ଯଦି ଟେକ୍ନିକାଲି କହିବା, ଆପଣ ମୋବାଇଲ ୟୁଜ କରୁଛନ୍ତି, ମୋବାଇଲରେ ବହୁତ ଟାଇପର ଫେକ୍ ଆପ୍ସ ଆସୁଛି।
ହୁଁ ହୁଁ
ଆପଣଙ୍କୁ ହ୍ୱାଟ୍ସଆପରେ ଏପିକେ ଫାଇଲ ସେୟାର କରିଦଉଛନ୍ତି, ସେ ଏପିକେ ଫାଇଲଟାକୁ ଆପଣ ଇନଷ୍ଟଲ କରିଦେଲେ ଆପଣଙ୍କ ମୋବାଇଲଟା କ୍ଲୋନ ହେଇଯାଉଛି।
ହଁ ହଁ
ଆପଣଙ୍କ ମୋବାଇଲଟା ସେଇଭଳିଆ ଡିଜାଇନ ହେଇଛି, ଆଣ୍ଡ୍ରଏଡ ଫୋନଟା ସେଇଭଳିଆ ଡିଜାଇନ ହେଇଛି ଯେ ଆପଣଙ୍କର ଯୋଉ ଆପ୍ ଆପଣଙ୍କର ପ୍ଲେ ଷ୍ଟୋରରେ ନାହିଁ ବା ଆପ୍ ଷ୍ଟୋରରେ ନାହିଁ, ସେଟା ଇନଷ୍ଟଲ ହବନି ଆପଣଙ୍କ ମୋବାଇଲରେ।
ବିଲକୁଲ।
କିନ୍ତୁ ଲୋକମାନେ ଫୋର୍ସଫୁଲି ସେଗୁଡାକ ଇନଷ୍ଟଲ କରୁଛନ୍ତି।
ହୁଁ
ତାପରେ ୱେବସାଇଟ, ସପୋଜ ଆପଣ ଇ କମର୍ସ ୱେବସାଇଟ, ସମସ୍ତେ ଆଜିକାଲି ବହୁତ ଇ କମର୍ସ ୱେବସାଇଟ ଭିଜିଟ କରୁଛନ୍ତି, ଫ୍ଲିପକାର୍ଟ ହେଲା, ଆମାଜନ ହେଲା। ହ୍ୟାକର ମାନେ କଣ କରୁଛନ୍ତି, ସେଇ ଟାଇପର ସିମିଲାର ଫିସିଂ ୱେବସାଇଟ ବନାଇ ଦଉଛନ୍ତି। ସପୋଜ ଗୋଟେ ପ୍ରଡକ୍ଟ ଆପଣଙ୍କୁ ଫ୍ଲିପକାର୍ଟରେ 10,000ରେ ମିଳୁଛି, ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ୟୁଜ କରିକି ଆପଣଙ୍କୁ ଟାର୍ଗେଟ କଲେ, ଏଇ ପ୍ରଡକ୍ଟଟା ଆପଣଙ୍କୁ 1000 ଟଙ୍କାରେ ମିଳିଯିବ।
ହୁଁ ହୁଁ ବିଲକୁଲ ବିଲକୁଲ ସାର୍।
ସେ ୱେବସାଇଟଟା ଟୋଟାଲ ଫେକ୍ ହେଇଥିବ, କିନ୍ତୁ ଲୋକମାନେ କିଛି ଭେରିଫିକେସନ ନ କରିକି ଏଇ ଟ୍ରାପରେ ସେମାନେ ପଶି ଯାଉଛନ୍ତି।
ହଁ ସାର୍, ତାହେଲେ ଆପଣଙ୍କର କହିବା କଥା ଏହାର ସମାଧାନର ବାଟ ହେଉଛି ନିଜେ ସତର୍କ ରହିବା ଏବଂ ସଚେତନ ହେବା, ଯାହାଫଳରେ ଆପଣ ଏଭଳି ସାଇବର କ୍ରାଇମ୍ରୁ ବଞ୍ଚି ପାରିବେ।
କିନ୍ତୁ ଲୋକମାନେ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ ଥିଲେ, ସାଇବର ଏକ୍ସପର୍ଟ, ଯିଏ ଏ ନେଇ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖକୁ ଏଭଳି କୌଣସି ଫୋନ୍ କଲ୍ ଆସୁଛି କିମ୍ବା ମେସେଜ ଆସୁଛି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ନାହିଁ ଏବଂ ଯଦି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ରେ ଆଉ କୌଣସି ସାଇଟ୍କୁ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣ ଏଭଳି ସାଇବର ଠକେଇରୁ ବଞ୍ଚିପାରିବେ।